କହିଲେ, ତୋ ସ୍ତ୍ରୀକି ଏଠି ମାରିଦେମେ, ଡକ୍ଟର ହେଉଛୁ, ଡକ୍ଟର ଦ୍ୱିତୀୟ ଭଗବାନ, ଆମେ ଚାହିଁଲେ ମାରିପାରିବୁ, ବଞ୍ଚେଇ ପାରିବୁ।
କଟକ ଏସ୍ସିବି ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମାତିଲେ ଆତଙ୍କବାଦୀ। ରୋଗୀଙ୍କ କ୍ୟାବିନ୍ ଭିତରେ ପଶି ଭିଡ଼ିଓ କଲେ କହିବାରୁ ମାଡ଼ ମାରି ଲହୁଲୁହାଣ କଲେ ପିଜି ଡାକ୍ତର। କାର୍ଯ୍ୟରତ ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ ଓ ସାମ୍ବାଦିକଙ୍କ ସ୍ତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲେ ପିଜି ଡାକ୍ତର। ରୋଗୀଙ୍କୁ ସଠିକ୍ ସମୟରେ ଚିକିତ୍ସା ନ କରିବା ଓ କହିବାରୁ ସଂଘବଦ୍ଧ ଭାବେ ଆକ୍ରମଣ କରିବା ପଡ଼ିଲା ମହଙ୍ଗା।
ଥାନା ଷ୍ଟାଫ୍ ଆଗରେ ବି ମୋତେ ନେଇଗଲେ ଗୋଟେ ରୁମ୍କୁ, ନେଇକି ମାଇଲେ, ମୋ ମୁଣ୍ଡ, ପିଠି, ଛାତି, କାନ, ଗାଲ ସବୁଆଡ଼ୁ ମାଇଲେ। ଏସ୍ସିବି ମେଡ଼ିକାଲରେ ଯେଉଁ ଡକ୍ଟରଙ୍କର ଗୁଣ୍ଡାଗିରି। କହିଲେ, ତୋ ସ୍ତ୍ରୀକି ଏଠି ମାରିଦେମେ, ଡକ୍ଟର ହେଉଛୁ, ଡକ୍ଟର ଦ୍ୱିତୀୟ ଭଗବାନ, ଆମେ ଚାହିଁଲେ ମାରିପାରିବୁ, ବଞ୍ଚେଇ ପାରିବୁ। ସେ ଡାକ୍ତର ନୁହଁ, ସେ ବୋଧେ ମାଓବାଦୀ।
ଗତ ସୋମବାର ଦିନ ପ୍ରାୟ 11ଟା ସମୟରେ ରଞ୍ଜିତ ମହାପାତ୍ର ତାଙ୍କ ସ୍ତ୍ରୀ ଜୟଶ୍ରୀ ନାୟକଙ୍କୁ କଟକସ୍ଥିତ ଏସ୍ସିବି ବଡ଼ ମେଡିକାଲକୁ ନେଇ ଯାଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠି ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସାଧାରଣତଃ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଏଠି ଡାକ୍ତର ବଦଳରେ ଯଦି ମାଓବାଦୀ ରହିବେ ତେବେ ସେଠି ରୋଗୀ ବଞ୍ଚିବ କେମିତି, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ। ଏପଟେ ରୋଗୀଙ୍କ ପାଖରେ କୌଣସି ସହଯୋଗୀଙ୍କୁ ନ ଦେଖି ବାହାରକୁ ବାହାର କରିଦେଇଥିଲେ, ଯାହାକି ଉଦ୍ଧତାର ସୀମା ଟପିଥିଲା। ରୋଗୀଙ୍କ ସହଯୋଗୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ପିଜି ଡାକ୍ତର। କିଛି କହିବା ଆଗରୁ ପ୍ରଥମେ ଭିଡ଼ିଓ କଲେ, ପରେ ରୋଗୀଙ୍କ ସ୍ୱାମୀ ଭିଡ଼ିଓ କରିବାରୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ସାମ୍ନାରେ। ଏନେଇ ମଙ୍ଗଳବାଗ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି ସାମ୍ବାଦିକ ରଞ୍ଜିତ ମହାପାତ୍ର।
ରଞ୍ଜିତ ମହାପାତ୍ର।
ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛି ମଙ୍ଗଳବାଗ ଥାନା।
ମିସେସ୍କୁ ଆଡ଼ମିସନ୍ କରିଥିଲି ଗାଇନିଂ ୱାର୍ଡ଼ରେ। 24 ତାରିଖରେ ଆଡ଼ମିସନ୍ କରିଥିଲି। 8 ନମ୍ବର କେବିନରେ ଥିଲେ। ସେ ତାଙ୍କ ମିସକେସ୍ ହେଇଛି ବୋଲି ଗୋଟେ ମେଡ଼ିସିନ ଦେଇଥିଲେ। କହିଲେ 48 ଘଣ୍ଟା ପରେ ପୁଣି ଆଉ ଗୋଟେ ମେଡ଼ିସିନ ଦେବେ। ଆଉ ଗୋଟେ ମେଡ଼ିସିନ ଦେଲା ପରେ ଆଉ ଆସିଲେନି। ପୁଣି 48 ଘଣ୍ଟା ପରେ ଆସିକି ଗୋଟେ ମେଡ଼ିସିନ ଆଉ ଗୋଟେ ଦେଇଥିଲେ। 48 ଘଣ୍ଟା ପରେ ଯେଉଁ ମେଡ଼ିସିନ ଦେଲେ, 48 ଘଣ୍ଟା ପରେ ତାପରେ ଯେ ତାଙ୍କୁ ଡାକି ନେଇଗଲେ labour room। Labour room bleeding ହେଇକି ତାଙ୍କ ଶାଢ଼ୀ ଫାଢ଼ୀ ସବୁ ପୁରା ବ୍ଲଡ଼ ହେଇଗଲାଣି। ତ ଛାଡ଼ୁନାହାନ୍ତି କି ଲେଡ଼ିସ୍ ଆଟେଣ୍ଡାଣ୍ଟ ଯିଏ ତାଙ୍କ ମାଆକୁ ବି ଛାଡ଼ୁନାହାନ୍ତି ଟୋଟାଲି ତାଙ୍କୁ ତାଙ୍କ ପାଖକୁ। ସେଠୁ ମୁଁ ଆସି ପହଞ୍ଚିଲି, ସେ ସେଇ ବ୍ଲଡ଼ରେ ପୁରା ଆସିକି ପହଞ୍ଚିଲେ କେବିନରେ। ପହଞ୍ଚି ପୁରା ଆଉ ବ୍ଲଡ଼ ଯାଉଥାଏ, ଚେଞ୍ଜ ଚାଞ୍ଜ କରି ଆଉ ଗଲେନି। ସେ ଫୋନ୍ କରିଥିଲେ, ମୁଁ କହିଲି ମୋତେ ଅଣ୍ଡରଟେକିଂ ଲେଖିଦିଅନ୍ତୁ, ମୁଁ ପଳେଇବି। ତା ପରଦିନ ସେଦିନ କିଛି କହିଲେ ଲାମା, ମୁଁ କହିଲି ପ୍ରାଇଭେଟରୁ ନେଇଯିବି, ମୁଁ ମୋତେ ଲେଖିଦିଅନ୍ତୁ।
ଅଣ୍ଡରଟେକିଂ କ'ଣ ପାଇଁ?
ଲାମା ଲେଖି ନେଇଯିବି, ମୁଁ ପ୍ରାଇଭେଟରୁ ନେଇଯିବି। ସେ ଦେଲେନି। ତାପରେ ସକାଳେ ଆସିଲେ ଯେଉଁ ଚେକ୍ ଚାକ୍ କରିବା ପାଇଁ। ମୁଁ କହିଲି ସାର୍, ମୁଁ ତ ପ୍ରାଇଭେଟରୁ ନେଇଯିବି, ମୋତେ ଲାମା ଲେଖିଦିଅନ୍ତୁ। ସେ କହିଲେ 10:30 ପରେ ଆସନ୍ତୁ, ଯେଉଁ ଆମର ବଡ଼ ସାର୍ ଆସନ୍ତୁ, ଲେଖିଦେବ। ଯେଉଁ 10:30 ହେଇ 11:30 ହେଲା, ମୁଁ ତାଙ୍କ ପାଖକୁ ଗଲାବେଳକୁ ସେ କହିଲେ ମିଳୁନି, ପେପର ମିଳୁନି, କିଛି ହେଉନି। ମୁଁ ସେଠୁ ଯାଇ ବସିଥିଲି ସୁଭାଷ ସାର୍ ଯେଉଁ ADM ଅଛନ୍ତି ତାଙ୍କ ପାଖରେ।
ସାର୍ଙ୍କୁ ଦେଖିଥିଲେ କି 11ଟା ପରେ କି 12ଟା ପରେ?
ନାଇଁ, ବଡ଼ ସାର୍କୁ ଦେଖିନି। ସୁଭାଷ ସାର୍ କଥା ଯାଇ ADM ପାଖରେ ଯେତେ ବସିଲି, ADM ପାଖରେ ବସିଛି, ଘରକୁ ସେଠୁ ଫୋନ୍ ଆଇଲା।
ADM ନା ଆଡମିନିଷ୍ଟ୍ରେଟିଭ?
ଆଡ଼ମିନିଷ୍ଟ୍ରେଟିଭ ଅଫିସର। ସେଠୁ ଯେଉଁ ଘରୁ ଫୋନ୍ ଆଇଲା, 6 ଜଣ ଖଣ୍ଡ ଆସିକି ଭିଡ଼ିଓ କରୁଛନ୍ତି ମୋବାଇଲରେ। ମୁଁ କହିଲି ତୁମେ ଭିଡ଼ିଓ କର।
ସେ 6 ଜଣ କିଏ?
6 ଜଣ ଡକ୍ଟର, PG doctor.
ମାନେ PG ଡାକ୍ତର?
PG doctor. ତାପରେ ସିଏ ଯେମିତି ଭିଡ଼ିଓ କଲେ ତା ମୋବାଇଲ ସେଇ ଆସି କେବିନ୍ ଭିତରେ।
ଭିଡ଼ିଓ କଲେ?
କେବିନ୍ ଭିତରେ ସବୁ ଭିଡ଼ିଓ କଲେ।
ମିସେସ୍ ଥିଲେ କେବିନ୍?
ମିସେସ୍, ଶାଶୁ, ମୋ ଶାଳୀ, ମୋ ଭିଡ଼ିଓ କଲେ।
ଭିତରେ ଭିଡ଼ିଓ କଲେ?
କେବିନ୍ ଭିତରେ ଆସି ସେମାନେ ଆସି ଆଗେ ଭିଡ଼ିଓ କଲେ। ମୁଁ ଅଛି ଯେଉଁ ସୁଭାଷ ସାର୍ଙ୍କ କେବିନ୍ ଥିଲି ତାଙ୍କ ଚାମ୍ବରରେ, ସୁପରିଟେଣ୍ଡେଣ୍ଟ ଅଫିସରେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ମୁଁ କହିଲି ତୁମେ ଭିଡ଼ିଓ କରିଥାଅ। ସେ ଭିଡ଼ିଓ କରେ, ମୁଁ ଦୌଡ଼ିକି ଆସିଲା, ତାକୁ ପେଲା ଠେଲା କରି, ତାକୁ ଟଣା ଓଟରା କରି ମୋ ଶାଳୀକି, ତାଠାରୁ ମୋବାଇଲ ଛଡ଼େଇକି ନେଇକି ପଳାଉଥିଲେ।
କାହାକୁ?
ମୁଁ ହାତ ଦେଖି ଅଟକେଇଲି, ମୋବାଇଲ ଦେଉନଥିଲେ। ମୁଁ କାନ୍ଥରେ ଚାପି ପଳାଉଥିଲେ। ମୁଁ ଏମିତି ଧରି, ମୁଁ କହିଲି ମୋବାଇଲ ତ, ମୋବାଇଲ ଦେଇକି ପଳେଇଲେ। ସେ ମୋବାଇଲ ନେଇଗଲେ। କହିଲେ ସାମ୍ବାଦିକ ଆଉ କେତେ ସାମ୍ବାଦିକ ଆସିବେ, ତୁମେ ସବୁ ଚୋର ଗୁଡ଼ାକ, ସବୁ ପଇସା ନେଇକି ଇଏ କରୁଛ, ଆଉ ଆକୁ ତାକୁ ଲୁଟିକି ପଇସା ନେଉଛ, କେତେ ସାମ୍ବାଦିକ ଆସିବେ ମୁଁ ଦେଖିବି କହିକି ପଳେଇଲେ। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଥାନାକୁ ଫୋନ୍ କଲି, ଥାନାର 2 ଜଣ ଷ୍ଟାଫ୍ ଆଇଥିଲେ। ତାପରେ ତାଙ୍କ 30-40 ଜଣ ଖଣ୍ଡ ଆସିଲେ। ଥାନା ଷ୍ଟାଫ୍ ଆଗରେ ବି ମୋତେ ନେଇଗଲେ ଗୋଟେ ରୁମ୍କୁ, ନେଇକି ମାଇଲେ, ମୋ ମୁଣ୍ଡ, ପିଠି, ଛାତି, କାନ, ଗାଲ ସବୁଆଡ଼ୁ ମାଇଲେ।
ତାହେଲେ ଏସ୍ସିବି ମେଡ଼ିକାଲରେ ବର୍ତ୍ତମାନ ଆତଙ୍କବାଦୀ
ଏସ୍ସିବି ମେଡ଼ିକାଲରେ ଯେଉଁ ଡକ୍ଟରଙ୍କର ଗୁଣ୍ଡାଗିରି।
ପ୍ରବେଶ ହେଇଗଲେ।
ସେମାନେ ବି କହିଲେ ଏଇ ଯେଉଁ ଶାଳୀକି ଶୋଧିଲେ, ଶାଶୁ କହିଲେ ମୁଁ ତୁମକୁ ପେଲିକି ପେଲି ଦେମି, ପଡ଼ିକି ମରିଯିବ। ତାପରେ ମୋତେ ସେଠି ଗାଳି କଲା ପରେ କହିଲେ ତୋ ସ୍ତ୍ରୀକି ଏଠି ମାରିଦେମେ, ଡକ୍ଟର ହେଉଛୁ, ଡକ୍ଟର ଦ୍ୱିତୀୟ ଭଗବାନ, ଆମେ ଚାହିଁଲେ ମାରିପାରିବୁ, ବଞ୍ଚେଇ ପାରିବୁ, ଜାଣିନୁ ତୁ କାହାକୁ ଡାକୁଛୁ ଡାକେ, କିଏ କ'ଣ।
ସାମ୍ବାଦିକ, ତମର କିଏ ସାମ୍ବାଦିକ, ବହୁତ ଅଶ୍ଳୀଳ ଭାଷାରେ ଆହୁରି ବ୍ୟବହାର କରିଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
ଆପଣ କ'ଣ ଭାବୁଛନ୍ତି, ସେ ଡାକ୍ତର ନା ଆଉ କ'ଣ?
ସେ ଡାକ୍ତର ନୁହଁ, ସେ ବୋଧେ ମାଓବାଦୀ।